ଡିଜେଲ ପମ୍ପ, ଜୈବ ଗ୍ୟାସ୍ ଦ୍ୱାରା ପମ୍ପ, ବିଦ୍ୟୁତ ଶକ୍ତି ଦ୍ୱାରା ଓ ସୌରଶକ୍ତି ଦ୍ୱାରା ଚାଳିତ ପମ୍ପ ସେଟ୍ କ'ଣ କରେ ନା ଜଳ ମାଟି ତଳୁ ଉଠାଇବାରେ ସାହାଯ୍ୟ କରେ। ତାପରେ ଆସିଲା କ'ଣ ନା ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ବା ବୁନ୍ଦା ଓ ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି କ'ଣ ନା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ, ଛିଞ୍ଚିକିରି ପକାଇ ଦିଅନ୍ତି। ଲମ୍ବା ପାଇପର ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ, ମାନେ ନୋଜଲ ମାନେ କ'ଣ? ଆମର ଯେଉଁ ଅଧିକ ଗାଡ଼ି ଯେଉଁଠି ଧୁଆ ହୁଏ, ସେଠି କ'ଣ କରାଯାଏ ନା ତା ନୋଜଲ ଖଞ୍ଜା ଯାଇଥାଏ, ଯେଉଁଟାକି ସିଆଡ଼ୁ ଆସିବ ମୋଟର ପାଣି, ଯେଥିରେ କିନ୍ତୁ ସରୁରେ ପ୍ରେସର ଦ୍ୱାରା ଜୋରରେ ଆସିବ। ତ ସେମିତି ସେଇଟା ଉପରେ ନୋଜଲ ଖଞ୍ଜା ହେଇଥାଏ। ସେଇଟା କ'ଣ ନା ଘୂର୍ଣ୍ଣାୟମାନ ଚାରିଆଡ଼କୁ ଘୁରିବ। ମନେକର ଗୋଟେ ପଡ଼ିଆରେ ସେଇଟା ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ହେଲା, ତ ସେଇଟା କ'ଣ ପାଣି ଆସିବ, ସେଇଟା ବୁଲିବ। ବୁଲିବା ଦ୍ୱାରା ଚାରିକରକୁ ଚାରିକରକୁ ଛିଞ୍ଚିକିରି ପାଣି ପକେଇବ। ଆଉ ତ ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚଡ଼ି ହୋଇ ପଡ଼େ। କ'ଣ କରେ ଯେତେବେଳେ ପମ୍ପ ସାହାଯ୍ୟରେ ମୁଖ୍ୟ ପାଇପ୍ ଦେଇ ପାଣିଟା ଗତି କରେ, ସେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା କ'ଣ ହୁଏ ନା ଚାରିଆଡ଼େ ବର୍ଷା ହେଲା ଭଳିଆ ଛିଞ୍ଚଡ଼ି ହେଇକରି ପଡ଼େ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଛିଞ୍ଚା ପଦ୍ଧତି କୋଉଥିପାଇଁ ଆବଶ୍ୟକ ନା ବାଲିଆ ଜମି ପାଇଁ ଏକାନ୍ତ ଆବଶ୍ୟକ, ଏଟାକୁ ମନେ ରଖିବ। ତାପରେ ଆସିଲା ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କ'ଣ? ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ଦେଇ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇକି ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏହି ପଦ୍ଧତିରେ କେଉଁ କେଉଁ ଗଛ ପାଣି ଦିଆଯାଏ? ଫଳ ଗଛରେ, ବଗିଚାରେ ଓ ଅନ୍ୟ ଗଛ ଗୁଡ଼ିକର ମୂଳରେ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଏଥିରେ କ'ଣ ହୁଏ ନା ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ କାମରେ। ଯେଉଁ ଏରିଆରେ ଜଳ ଅଭାବ ଥାଏ, ସେଠି ଏହି ପଦ୍ଧତିଟା ବହୁତ କାମରେ ଲାଗେ। ତାପରେ ଆସିବା ତୃଣକ ଦମନ। ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲ ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି। ତ ଆମେ ଧାନ ବା ଗହମ ଲଗାଉଛେ, ସେଠି କ'ଣ ଖାଲି ଧାନ ଗଛ ହେଇଥାଏ? ସେଠି କ'ଣ ନା ତା ସାଙ୍ଗରେ ଅନ୍ୟ କିଛି ଅନାବନା ଗଛ ମଧ୍ୟ ହୋଇଥାଏ। ଏହି ଉଦ୍ଭିଦ ଗୁଡ଼ିକ କିଛି ଉଦ୍ଦେଶ୍ୟ ରଖି ଲଗାଯାଏ କି ଆମେ କ'ଣ ସେଇ ଯେଉଁ ଘାସ ଗଛ ଲଗେଇଥାଉ ଧାନ ଗଛ ସହିତ ଲଗେଇ ନଥାଉ, କଣ ଛାଁକୁ ଉଠିଥାଏ ବା ଆପେ ଆପେ ଉଠିଥାଏ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ, ଯେଉଁଟାକି ଆମର ଆବଶ୍ୟକ ନୁହେଁ, ସେଇ ଉଦ୍ଭିଦ ଗୁଡ଼ିକ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ସେଇ ଯେଉଁ ଅନାବନା ବା ଅନାବଶ୍ୟକ ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତ ସେଗୁଡ଼ିକୁ ନିର୍ମୂଳ ମାନେ ତା ମୂଳରୁ ପୁରା ଉପାଡ଼ି କରିଦେବାକୁ, ତାକୁ ତୃଣକ ଦମନ କୁହାଯାଏ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ କ'ଣ ହେବ ନା ସେ ମାଟିରୁ ଭିଟାମିନ୍ କିଛି ନେଇଯିବ, ଯାହାଦ୍ୱାରା କି ଯେଉଁ ଧାନ ବା ଗହମ ଗଛ ଲାଗିଥିବ ସେ ଭଲସେ ବଢ଼ିବନି କି ଫସଲ କମିଯିବ। ନଚେତ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜନ୍ତି। ଏଗୁଡ଼ିକ କ'ଣ କରିବେ ନା ଜଳ ନେଇଯିବେ, ପୋଷକ ନେଇଯିବେ, ସ୍ଥାନ ଜାଗା ନେଇଯିବେ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରିକିରି ଫସଲ ବୃଦ୍ଧିରେ ବାଧକ ସାଜିବେ, ମାନେ ବାଧା ସୃଷ୍ଟି ହେବେ। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରନ୍ତି। ସେଗୁଡ଼ିକ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। କୃଷକ କ'ଣ କରେ ନା ବିଭିନ୍ନ ଉପାୟରେ ତୃଣକ ଦମନ କରିଥାଏ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି। କ'ଣ କରିବେ ନା ମଞ୍ଜି ବୁଣିବା ପୂର୍ବରୁ ଯେଉଁ ହଳ କରିଦେଲେ ସେଗୁଡ଼ିକ ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି ଏବଂ ଶୁଖିକିରି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ଗଛରେ ଫୁଲ ଓ ମଞ୍ଜି ଧରିବ ତା ପୂର୍ବରୁ ଏଇ ତୃଣକ ଦମନ କରିବା ନିହାତି ଦରକାର। ହାତରୁ ଉପାଡ଼ିବା ଖୁରପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକୁ ମାରି ଏଗୁଡ଼ିକୁ ଦମନ କରାଯାଏ। କ'ଣ କରିବା ନା ହାତରେ ଉପାଡ଼ିକିରି, ନହେଲେ ଖୁରପି ଦ୍ୱାରା ଚାଞ୍ଚିକିରି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ପକେଇକିରି ତାକୁ ଦମନ କରାଯାଏ। ଉଦାହରଣ, ତୃଣକୁମାରୀକୁ ଜଳରେ ଦ୍ରବୀଭୂତ କରାଯାଏ, ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକୁ ଦମନ କରାଯାଏ। ତୃଣକୁମାରୀ କ'ଣ ନା ତାକୁ ସାର ପକେଇକି ଦେଇଦେବେ, ସେଇଟା କ'ଣ ହବ ନା ପାଣିରେ ମିଶାଇକି ତାକୁ ସିଞ୍ଚନ କଲେ ତୃଣକୁମାରୀ ଗୁଡ଼ିକ ମରିଯାଏ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକୁମାରୀ ପ୍ରୟୋଗ କରାଯାଏ। ଏହା କୃଷକ ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ। ଯଦି ଏଇଟା କୃଷକ ଶରୀରରେ ପଡ଼ିଛି, ତାହେଲେ କ୍ଷତି କରିପାରେ। ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ପାଇଁ ଯତ୍ନର ସହିତ ତାକୁ ବ୍ୟବହାର କରିବା ଦରକାର। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବାଟା ନିରାପଦ। ତାପରେ ଆସିଲା ଅମଳ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲଟା ପାକଳ ହେଇଗଲେ ତାକୁ କାଟିକି ଖଳାକୁ ଆଣିବା ପାଇଁ ଅମଳ କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3-4 ସେମି ଉପରକୁ କଟାଯାଇଥାଏ। କ'ଣ କହିଲେ? ଫସଲ କଟା ଯନ୍ତ୍ର ଦ୍ୱାରା ବା ମେସିନ୍ ଦ୍ୱାରା କ'ଣ ନା ମୂଳଠାରୁ 3-4 ସେମି ଛାଡ଼ିକି ଉପରକୁ କଟାଯାଇଥାଏ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ଶସ୍ୟ ଜାତୀୟ ଫସଲ ତାକୁ କ'ଣ କରାଯାଏ? ଉଡ଼ାଇକିରି ଅଗାଡ଼ି ଗୁଡ଼ିକୁ ବା ଧୂସ ଅଲଗା। ଅଗାଡ଼ି ମନେକର ଧାନ ଆମେ ଆଣିଲେ, ତାଦେହରେ ଧାନ ଭିତରେ ଚାଉଳ ନଥିବ, ଅଗାଡ଼ି ଧୂସ ହେଲା, ତା ଭିତରେ ଆହୁରି ଛୋଟ ଛୋଟ ଇଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ଯେଉଁ କମ୍ବାଇନ୍ ନାମକ ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, କମ୍ବାଇନ୍ ମେସିନ୍, ତା ଦ୍ୱାରା କ'ଣ ହେଉଛି ନା ଧାନ କାଟିବା, ଉଡ଼ାଇବା କାର୍ଯ୍ୟ ଏକାଥରେ ହେଇଯାଉଛି। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। ଜମିରେ ମୂଳଟା ରହିଯାଏ ଫସଲ କାଟିବା ପରେ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। କ'ଣ କଲା? ଫସଲ କାଟି ସାରିଲେ କିଛି ନଡ଼ା କିଛି ରହିଯାଏ, ଚାଷୀ କ'ଣ କରେ? ପୋଡ଼ି ଦିଅନ୍ତି। ପୋଡ଼ି ଦେବା ଦ୍ୱାରା କ'ଣ ହୁଏ? ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ ଏବଂ ନିକଟରେ ଯଦି ଫସଲ ଥାଏ, ତା ସେଥିରେ ମଧ୍ୟ ନିଆଁ ଲାଗିପାରେ। ଅମଳ ହୋଇଥିବା ଧାନକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଯେଉଁ ଫସଲଟା ଅମଳ ହୋଇଥାଏ, ତାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇକିରି ଅଗାଡ଼ିକି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ପଦ୍ଧତି କୁହାଯାଏ। ତାପରେ ଆସିଲା ଅମଳ ଉତ୍ସବ। 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ତ 3-4 ମାସ ପରିଶ୍ରମ କଲା ପରେ ଫସଲର ଅମଳ ସମୟ ଆସେ, ସେତେବେଳେ ଚାଷୀ ଦେଖିକିରି ତା ମନ ଖୁସି ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ବଳାଇଥାଏ। କଣ କରିବ? ଆଗରୁ ପରିଶ୍ରମ କରିଥିଲେ, ତା ଭଲ ଫସଲ ହେଇଥାଏ, ତା ମନ ଖୁସି ହୋଇଯାଏ ଏବଂ ସେ ବିଶ୍ରାମ ନେବା, ମଉଜ କରିବାରେ ମନ ବଳାଇଥାଏ। ଅମଳ ସମୟ ସାରା ଭାରତର ଆନନ୍ଦ ଉଲ୍ଲାସ। ଅମଳ ସମୟ ଯେତେବେଳେ ହୁଏ, ତାର ଆନନ୍ଦ ଉଲ୍ଲାସର ସମୟ ଆସିଥାଏ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଓ ବିହୁ ଆଦି ପର୍ବ ପାଳିତ। ତ ଏହି ସମୟରେ କ'ଣ ଥାଏ ନା ପୋଙ୍ଗଲ, ବୈଶାଖୀ, ହୋଲି ଏସବୁ ପର୍ବ ଗୁଡ଼ିକ ପାଳନ କରାଯାଏ। ଏଗୁଡ଼ିକୁ ମନେ ରଖିବ, ପର୍ବପର୍ବାଣୀ ଗୁଡ଼ିକୁ। ଆଉ ସଂରକ୍ଷଣ କ'ଣ କରିବା ନା କାଲି ପଢ଼ିବା।